ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଆକ୍ୱାରିୟମ ଏବଂ ବାସ୍ତୁ ବିଷୟରେ। ଆଜି ଆମେ ଜାଣିବା କ'ଣ କ'ଣ ଦୋଷ ନିବାରଣ ହୋଇଥାଏ ଘରେ ଆକ୍ୱାରିୟମ ରଖିବା ଦ୍ୱାରା। କ'ଣ ସତରେ ଘରେ ମାଛ ରଖିବା ଦ୍ୱାରା ବାସ୍ତୁ ଦୋଷ ଶେଷ ହୋଇଯାଏ? ଘରେ ମାଛର ରହିବା ବାସ୍ତୁଶାସ୍ତ୍ର ଅନୁସାରେ ଶୁଭ ଲାଭ ଦେବା ହୋଇଥାଏ। ଏଥିପାଇଁ ଆପଣଙ୍କୁ ଏହି କଥା ଜାଣିବା ପାଇଁ ଆବଶ୍ୟକ ଅଟେ କି ମାଛକୁ ଘରେ ରଖିବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିପାରେ। ଘରେ ଆପଣ ମାଛଙ୍କୁ ତାଙ୍କର ଆକ୍ୱାରିୟମରେ ରଖିପାରନ୍ତି, କିନ୍ତୁ ଗୋଟେ କଥା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ କି ମାଛ ଆକ୍ୱାରିୟମରେ ପୁରା 9ଟି ମାଛ ରହିବା ଆବଶ୍ୟକ। ସାଥିରେ ତାକୁ ଘରର କୌଣସି ଜଣେ ବ୍ୟକ୍ତି ହିଁ ଖାଇବାକୁ ଦେବା ଆବଶ୍ୟକ। ମାଛଙ୍କର ଜାଗା ଗୋଟିଏ ଜାଗାରେ ହେବା ଦରକାର। ତେଣୁ ଏହି କଥାକୁ ନିହାତି ଧ୍ୟାନରେ ରଖନ୍ତୁ। ଆସନ୍ତୁ ଜାଣିବା କ'ଣ କ'ଣ ଦୋଷ ଶେଷ ହୋଇଥାଏ ମାଛ ରଖିବା ଦ୍ୱାରା। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ନିଜ ଘରେ ମାଛ ପାଳିବାର 13ଟି ଫାଇଦା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମ, ଘରେ ମାଛ ରଖିବା ଦ୍ୱାରା ଘରେ ଏବଂ ଅଫିସରେ ସକାରାତ୍ମକ ଉର୍ଜା ଆସିଥାଏ। ଦ୍ୱିତୀୟରେ, ମାଛ ଶୁଭର ପ୍ରତୀକ ଅଟେ। ସେଥିପାଇଁ ଘରେ ଖରାପ ନଜର କେବେ ବି ଲାଗେ ନାହିଁ। ଏଥିପାଇଁ ଘରେ ମାଛ ରଖିବା ନିହାତି ଆବଶ୍ୟକ। ତୃତୀୟରେ, ମାଛଙ୍କୁ ଦାନା ଦେବା ଦ୍ୱାରା କାର୍ଯ୍ୟରେ ପ୍ରଗତି ହୋଇଥାଏ ଏବଂ ଉର୍ଜାର ସଞ୍ଚାର ହୋଇଥାଏ। ଚତୁର୍ଥରେ, ଅଫିସ କିମ୍ବା ବାହାରୁ ଘରକୁ ଆସିବା ପରେ ମାଛଙ୍କୁ ଦେଖିବା ଦ୍ୱାରା ଆପଣଙ୍କ ଶରୀର ଏବଂ ମସ୍ତିଷ୍କକୁ ଆରାମ ମିଳିଥାଏ। ପଞ୍ଚମରେ, ମାଛକୁ ଘରେ ରଖିବା ଦ୍ୱାରା ଚି ନାମକ ଉର୍ଜା ଉତ୍ପନ୍ନ ହୋଇଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଧନକୁ ବଢ଼ାଇଥାଏ। ଷଷ୍ଠରେ, ଏମିତି କୁହାଯାଏ କି ଆପଣଙ୍କ ଦ୍ୱାରା ପାଳାଯାଇଥିବା ମାଛଙ୍କର ଯଦି ପ୍ରାକୃତିକ ମୃତ୍ୟୁ ହୁଏ, ତେବେ ଏହାଦ୍ୱାରା ଆପଣଙ୍କର ବହୁ ସାରା ସମସ୍ୟା ଦୂର ହୋଇଯାଏ। ସପ୍ତମରେ, ମାଛଙ୍କୁ ଦେଖିବା ଦ୍ୱାରା ଆମ ମନରେ ପ୍ରୋତ୍ସାହନ ଆସିଥାଏ, କାରଣ ମାଛ ବହୁତ ଆକ୍ଟିଭ ହୋଇଥାଏ ଏବଂ ତାଙ୍କର ପ୍ରଭାବ ଆମ ଉପରେ ଛାଡ଼ିଥାନ୍ତି। ଅଷ୍ଟମରେ, ଧନର ସମସ୍ୟା ହେଉ ବା ଘର ବା ଅଫିସର ସମସ୍ୟା, ଏହି ସମସ୍ୟା ବାସ୍ତୁଦୋଷ କାରଣରୁ ଆସିଥାଏ। ଏଥିପାଇଁ ମାଛ ଘରେ ରଖିବା ଦ୍ୱାରା ଏହିସବୁ ସମସ୍ୟା ଆପେ ଆପେ ଦୂର ହୋଇଯାଏ। ନବମରେ, ଘରେ ଆକ୍ୱାରିୟମରେ ମାଛ ରଖିବା ଦ୍ୱାରା ଘରେ ଖୁସିର ବାତାବରଣ ରହିଥାଏ। ରଙ୍ଗୀନ ମାଛ ଆପଣଙ୍କ ଜୀବନକୁ ରଙ୍ଗୀନ ବନାଇଥାନ୍ତି। ଦଶମରେ, ବାସ୍ତୁଶାସ୍ତ୍ର ଅନୁସାରେ ମାଛ ଆକ୍ୱାରିୟମର ଘରର ବାରଣ୍ଡାର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଆବଶ୍ୟକ ଏବଂ ଏହି କୋଣ ଏମିତି ହେବା ଦରକାର, ଯାହାଦ୍ୱାରା ଘରକୁ ଆସୁଥିବା ପ୍ରତ୍ୟେକ ମଣିଷର ନଜର ମାଛ ଆକ୍ୱାରିୟମ ଉପରେ ପଡ଼ିବା ଦରକାର। 11ରେ, ମାଛର ଆକ୍ୱାରିୟମକୁ ସବୁବେଳେ ପ୍ରାକୃତିକ କିରଣ ତଳେ ରଖିବା ଆବଶ୍ୟକ। ଏହା କରିବା ଦ୍ୱାରା ମାନସିକ ଟେନସନ୍ କମ୍ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଘରେ ସକାରାତ୍ମକ ଉର୍ଜା ଆସିଥାଏ। 12ରେ, ବାସ୍ତୁଶାସ୍ତ୍ର ଅନୁସାରେ ଆକ୍ୱାରିୟମରେ ନାରଙ୍ଗୀ ରଙ୍ଗର ମାଛ ଯଦି ଅଧିକ ଥାନ୍ତି, ତେବେ ସେଠାରେ ଗୋଟିଏ କଳା ମାଛକୁ ନିହାତି ରଖନ୍ତୁ। ଲାଲ ଏବଂ କଳା ରଙ୍ଗର ମାଛ ଖୁସିର ପ୍ରତୀକ ଅଟନ୍ତି। 13 ଏବଂ ଶେଷ ଫାଇଦା, ବାସ୍ତୁରେ ମାଛଙ୍କୁ ଶୁଭ ମାନାଯାଇଥାଏ। ଯଦି ଆପଣଙ୍କୁ ଏମିତି ଲାଗୁଥାଏ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ ଏବଂ ସବୁଆଡ଼ୁ ଆପଣଙ୍କୁ ନିରାଶ ଲାଗୁଛି, ତେବେ କାଚରେ ବନାଯାଇଥିବା ଆକ୍ୱାରିୟମକୁ ଆପଣଙ୍କ ଘରେ ନିହାତି ସ୍ଥାପିତ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ନିଜ ଘରେ ମାଛ ପାଳିବାର 13ଟି ଫାଇଦା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।